ଆଜି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ କୋରାପୁଟ ଜିଲ୍ଲାର ସମସ୍ତ ବ୍ଲକରେ ବ୍ଲକ ସ୍ତରୀୟ ଫୁଟବଲ ଏବଂ ଭଲିବଲ ପ୍ରତିଯୋଗିତା ଆଜି ଆରମ୍ଭ ହୋଇଥିବା ବେଳେ କୋଟପାଡ଼ ବ୍ଲକରେ ମଧ୍ୟ ଆଜି ଏହି ଏସ୍ଡିସି ଭଲିବଲ ଓ ଫୁଟବଲ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହି ପ୍ରତିଯୋଗିତା ଦ୍ୱାରା ଜିଲ୍ଲାର ସମସ୍ତ ଖେଳାଳିମାନଙ୍କୁ ଲୁକାୟିତ ପ୍ରତିଭାକୁ ସାମ୍ନାକୁ ଆଣିବା ଲକ୍ଷ୍ୟ ନେଇ ଏହି ପ୍ରତିଯୋଗିତା ଆଜିଠାରୁ ଆରମ୍ଭ କରାଯାଇଛି ଏବଂ ବ୍ଲକର 17ଟି ପଞ୍ଚାୟତର 17ଟି ଫୁଟବଲ ଏବଂ ଭଲିବଲ ଟିମ୍ ଯୋଗ ଦେଇଛନ୍ତି। ଏହି ପ୍ରତିଯୋଗିତାରେ କେବଳ ଆଦିବାସୀ ପିଲାମାନେ ହିଁ ଅଂଶଗ୍ରହଣ କରିପାରିବେ। ଏହି ପ୍ରତିଯୋଗିତାଟି 11 ଅକ୍ଟୋବରରୁ ଆରମ୍ଭ ହୋଇ 13 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ ଏବଂ ପରେ ଉତ୍ତମ ପ୍ରଦର୍ଶନ କରିଥିବା ଖେଳାଳିମାନେ ଜିଲ୍ଲାସ୍ତରରେ ଖେଳିବା ନିମନ୍ତେ ସୁଯୋଗ ପାଇବେ। ଆଜିର ଏହି ପ୍ରତିଯୋଗିତାଟି କୋଟପାଡ଼ ଭୈରବ ପଡ଼ିଆ ଏବଂ ମିଶନ କମାଣ୍ଡ ପଡ଼ିଆରେ ଖେଳାଯାଉଛି।
ମୋ ନାଁ ସୀତାନାଥ ବିଶ୍ୱାଳ, ମୁଁ ଏ ସ୍ପୋର୍ଟିଂ କ୍ଲବର ସମ୍ପାଦକ ଅଛି। ବର୍ତ୍ତମାନ ଆମର ଏଠି ଗୋଟେ ଫୁଟବଲ ଖେଳ ଚାଲିଛି। ଏଇଟା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା ଏଇ ଫୁଟବଲ ଖେଳଟା ହେଉଛି। ଏଠି 18ରୁ 35 ବର୍ଷ ଯେତିକି ଆଦିବାସୀ ଯୁବକ ଆମର ପଞ୍ଚାୟତ ସ୍ତରରେ ଅଛନ୍ତି, ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏଇଟା ଗୋଟେ ପ୍ରୟାସ। ଏଇଟା ଗୋଟେ ଭଲ ପ୍ରୟାସ ଚାଲିଛି ଏବଂ ଏଇ ଯେଉଁ ଖେଳାଳିମାନେ ଅଛନ୍ତି ଆମର ଗାଁ ଗହଳିରେ, ସେମାନେ ଆସି ବର୍ତ୍ତମାନ ପଞ୍ଚାୟତରେ ସେମାନେ ସିଲେକ୍ସନ୍ ହେଇକରି ଏଇଟା ବ୍ଲକକୁ ଆସିଛନ୍ତି। ବ୍ଲକରେ ଏବେ ବର୍ତ୍ତମାନ ଖେଳ ଚାଲିଛି। ଏଠି ଯେଉଁ ଟିମ୍ଟା ୱିନ୍ କରିବ, ସିଏ କୋରାପୁଟ ଜିଲ୍ଲାରେ ଯାଇକରି ପାର୍ଟିସିପେଟ୍ କରିବ। ତ ଏଇଟା ଗୋଟେ ଭଲ ପଦକ୍ଷେପ। ଆଗାମୀ ଦିନରେ ଏମିତି ଯଦି କରାଯାଏ, ତାହେଲେ ଫୁଟବଲର ନିଶ୍ଚିତ ରୂପେ ବିକାଶ ହେବ।
ସୁଯୋଗ ମିଳିଛି?
ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ସେମାନେ ନେଇଛନ୍ତି, ଆଦିବାସୀକୁ ସୁଯୋଗ ଦେଇଛନ୍ତି। ତ ସମସ୍ତଙ୍କୁ ସୁଯୋଗ ଦେଲେ ତ ଭଲ ହେଇଥାନ୍ତା, କିନ୍ତୁ ଆଦିବାସୀକୁ ସୁଯୋଗ ଦେଇଛନ୍ତି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଦିବାସୀ ମଧ୍ୟ ବାହାରନ୍ତୁ, ଯାଇକରି ଓଡ଼ିଶା ସ୍ତରରେ ସେମାନେ ପାର୍ଟିସିପେଟ୍ କରନ୍ତୁ, ଆମର ଯେମିତି ଓଡ଼ିଶାର ନାଁ ରହିବ। ଏଇଟା ଅସୁବିଧା କିଛି ନାହିଁ।
ଆକାଶ ଜେନା, ମୁଁ ହେଉଛି ବ୍ଲକ ସମ୍ପ୍ରସାରଣ ଅଧିକାରୀ, କୋଟପାଡ଼। ଏଇଟା ଆମର ଚାଲିଛି ଏସଡିସି କପ୍ 2023। ଏଇଟା ଓଡ଼ିଶା ସରକାରଙ୍କ ଦ୍ୱାରା ବହୁତ ଗୋଟେ ବହୁତ ଅତି ଆମର ଫୁଟବଲର ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଆଦିବାସୀ ବହୁଳ ଆମର କୋରାପୁଟ ଜିଲ୍ଲାର ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଏକ ସୁଚିନ୍ତିତ ପଦକ୍ଷେପ। ଏବଂ ଆମର ସ୍ୱତନ୍ତ୍ର ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମାଝୀଙ୍କ ପ୍ରଚେଷ୍ଟାରେ ଆମେ ଏଇଟା ବହୁତ ଭଲ ଭାବେ ଆୟୋଜନ କରିପାରିଛୁ। ଏହି ଖେଳଟି ଆମ ବ୍ଲକରେ 3 ଦିନ ଧରି ଚାଲିବ, 11 ତାରିଖ, 12 ତାରିଖ ଓ 13 ତାରିଖ। ଏଥିପାଇଁ ଆମେ ଫୁଟବଲ ପାଇଁ ଏବଂ ଭଲିବଲ ପାଇଁ ଦୁଇଟା ଟିମ୍ ଆମେ ଗଢ଼ି ଦୁଇଟା ଖେଳର ଆୟୋଜନ କରିଛୁ। ପ୍ରତି ପଞ୍ଚାୟତରୁ ବେଷ୍ଟ ଟିମ୍ ମାନେ ହିଁ ଆସିଛନ୍ତି ଏଠିକି ଏବଂ ପଞ୍ଚାୟତ ସ୍ତରରେ ତାଙ୍କର ମ୍ୟାଚ୍ ହେଇଛି। ତାପରେ ଏଠି ତାଙ୍କର ସିଲେକ୍ସନ୍ ହେଇଛି। ଏଠି ତାଙ୍କର 3 ଦିନ ମ୍ୟାଚ୍ ପରେ ସେମାନଙ୍କୁ ତାଙ୍କର ପ୍ରାଇଜ୍ ରଖାଯାଇଛି। ପ୍ରଥମ ପୁରସ୍କାର 20,000 ଏବଂ ରନର୍ସ ଅପ୍ ପାଇଁ 15,000। ଏଠୁ ଯେଉଁମାନେ ବିଜେତା ହେବେ, ସେମାନେ ବିଜେତା ଟିମ୍କୁ ଆମେ କୋରାପୁଟ ପଠାଇବୁ। ସେଠି ସେମାନେ ଅଂଶଗ୍ରହଣ କରିବେ। ସେଠି ତାଙ୍କର ଅଛି ପ୍ରଥମ ପୁରସ୍କାର 60,000 ଏବଂ ରନର୍ସ ଅପ୍ଙ୍କ ପାଇଁ ଅଛି 40,000। ଆଉ ଆମେ 3 ଦିନ ଧରି ଆୟୋଜନ କରୁଛୁ। ଫୁଟବଲ ପାଇଁ ଆମେ କରିଛୁ ଭୈରବ ପଡ଼ିଆ ଏବଂ ଭଲିବଲ ପାଇଁ କରିଛୁ ମିଶନ କମ୍ପାଉଣ୍ଡର ଭଲିବଲ ଗ୍ରାଉଣ୍ଡ।
ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଜିଲ୍ଲା ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ବିଧାୟିକା ପଦ୍ମିନୀ ଦିଆନ ଏବଂ ତହସିଲଦାର ଶକ୍ତି ମହାପାତ୍ର, ବିଡିଓ ସ୍ନେହପ୍ରଭା ମାଝୀ, ବ୍ଲକ ସମ୍ପ୍ରସାରଣ ଅଧିକାରୀ ଆକାଶ ଜେନା, ବ୍ଲକ ଅଧ୍ୟକ୍ଷ କମଳା ଭଦ୍ରା, ସୁଧୀର ମହାନ୍ତି, ତ୍ରିପତି ମହାନ୍ତି, ସମସ୍ତ ପିଇଓ, ବ୍ଲକ କର୍ମଚାରୀ ଓ ସମସ୍ତ ଖେଳ ଶିକ୍ଷକଙ୍କ ସହ ଭଲିବଲ କୋଚଙ୍କ କୋଟପାଡ଼ ଅଞ୍ଚଳର ଜନସାଧାରଣମାନେ ପ୍ରମୁଖ ଉପସ୍ଥିତ ଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।